ଦେଖନ୍ତୁ, ତାଙ୍କର ଶରୀର ଅସୁସ୍ଥତା ପାଇଁ ସେ ଆଉ 15 ଦିନ ପାଇଁ ଡକ୍ଟରକୁ କନସଲ୍ଟ କରି 15 ଦିନ ପାଇଁ ଛୁଟିକୁ ଏକ୍ସଟେନସନ୍ କରିଛନ୍ତି। ଆଉ ମାନସିକ ଭାବରେ ତ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ଏ ଯେଉଁ 20 ତାରିଖ ଘଟଣା ପରେ ସେ ପୁରା ମାନସିକ ଭାବେ ଦୁର୍ବଳତା ହେଇଯାଇଛନ୍ତି। ଆଉ ଶରୀରରେ ତ ଅସୁସ୍ଥତା ଅଛି, ତେଣୁକରି ସେ ଡକ୍ଟରଙ୍କ ଆଡ଼ଭାଇସ୍ ନେଇକରି ସେ 15 ଦିନ ପାଇଁ ଛୁଟି ଆବେଦନ କରିଛନ୍ତି। ଦେଖନ୍ତୁ, ଯେଉଁ 20 ତାରିଖ ଦିନ ଯେଉଁ ଅକରେନ୍ସ ହେଲା, ସେଥିପାଇଁ ବି ସେ ପ୍ରମୋଦ କୁମାର ସାହୁ ବିଏନପୁର ଆଇସିଙ୍କୁ ଇନଫର୍ମ କରିଛନ୍ତି। ଇନଫର୍ମକୁ ଧରିକି ତାକୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନି ବା ପଦକ୍ଷେପ ପୋଲିସ କିଛି ନେଇନାହାନ୍ତି କି ସେମାନଙ୍କୁ ବି ଆରେଷ୍ଟ କରିନାହାନ୍ତି କି ସେ ଲୋକ କ'ଣ କିଛି ଇନଭେଷ୍ଟିଗେସନ୍ କରିକି ବାସ୍ ଖାଲି ଏଫଆଇଆର୍ ଦେଇଛନ୍ତି, ସେତିକି କଥା ଅଛି ଆଜ୍ଞା। ଆଉ ସେମାନେ ବର୍ତ୍ତମାନ ସୁମିତ କୁମାର ସାହୁଙ୍କ ତାଙ୍କ ବାପା, ତାଙ୍କ ମା, ତାଙ୍କ ଜେଜେମା ସମସ୍ତେ ଏବେ ଘର ଭିତରେ ଅଛନ୍ତି। ଆଜକୁ ପାଖାପାଖି 4 ଦିନ ହେଇଗଲା ପୁରା ଏଇ ଯେଉଁ ଘଟଣା ଘଟିକିରି ମଧ୍ୟ ସେମାନେ ଖାଇବା ପିଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି, ଯେଉଁଟାକି ମୌଳିକ ଅଧିକାରରୁ ମଧ୍ୟ ଏମିତି ସବୁ ଅସୁବିଧାରେ ଅଛନ୍ତି। ତାକୁ ଦେଖି ଡକ୍ଟର ସୁମିତ ପୁରା ନିଜର ଭାରସାମ୍ୟ ବି ହରାଇ ବସିଛନ୍ତି।
ଆଜ୍ଞା, ଜିଲ୍ଲାପାଳଙ୍କୁ ରାଜ୍ୟପାଳ ନିର୍ଦ୍ଦେଶ ଦେବାଟା ସ୍ୱାଭାବିକ କଥା, କାରଣ ବର୍ତ୍ତମାନ ସୁଦ୍ଧା ତପସ୍ୱିନୀ କେଉଁଠି ରହିବ ସେ ସମ୍ବନ୍ଧରେ କୌଣସି କ୍ଲିୟରିଫାଇ ମାନ୍ୟବର SDJM କରିନାହାନ୍ତି। ସେ କେବଳ ସ୍ୱାମୀଙ୍କୁ ଦାୟିତ୍ୱ ଦେଇଛନ୍ତି ତା'ର ରହିବା ଖାଇବା ଦାୟିତ୍ୱ ନେବାକୁ। କିନ୍ତୁ ଯେହେତୁ ସ୍ୱାମୀ ଉଭାନ ଅଛନ୍ତି, ଝିଅଟା ରାଜରାସ୍ତାରେ ଦୀର୍ଘ ଏକ ମାସ ହେଲା ବସିଛି। କେବଳ ଆପଣମାନଙ୍କର ଗଣମାଧ୍ୟମ ଯୋଗୁଁ ହିଁ ଘଟଣା ମାନ୍ୟବର ରାଜ୍ୟପାଳଙ୍କ କାନରେ ପହଞ୍ଚିଛି। ସିଏ ସେଥି ନିମନ୍ତେ ଗୁରୁତ୍ୱ ଦେଇ ରାଜ୍ୟପାଳ ମହୋଦୟ ମାନ୍ୟବର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ସବିଶେଷ ତଥ୍ୟ ମାନ୍ୟବର ରାଜ୍ୟପାଳଙ୍କୁ ପ୍ରଦାନ କରିବା ସହ ତପସ୍ୱିନୀଙ୍କୁ ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଦ୍ୱିତୀୟତଃ, ବର୍ତ୍ତମାନ ସୁଦ୍ଧା ଯେହେତୁ ସଠିକ୍ ନିର୍ଦ୍ଧାରଣ ହେଉନି ତପସ୍ୱିନୀ କେଉଁଠି ରହିବ ସେ ସମ୍ବନ୍ଧରେ, ତପସ୍ୱିନୀ ନିଜେ ତପସ୍ୱିନୀଙ୍କ ତରଫରୁ ଆମେ ଗୋଟିଏ ରିଭିଜନ ମାନ୍ୟବର ଜିଲ୍ଲା ଜଜ୍ କୋର୍ଟରେ ଫାଇଲ୍ କରିଛୁ ଏବଂ ଆସନ୍ତା 27 ତାରିଖକୁ ସୁମିତ ଘର ଦେବା ପିଟିସନ୍ ଏବଂ ଆମ ଦୁଇଟା ଯାକ ଗୋଟିଏ ଦିନରେ ହେବାର ଅଛି। ଆଜି ମୁଁ ଶୁଣିବାକୁ ପାଇଲି କୁଆଡ଼େ 15 ଦିନ ପୁଣି ସେ ଛୁଟି ଏକ୍ସଟେନସନ୍ କରିଛନ୍ତି। ଏଥିରୁ ସ୍ପଷ୍ଟ ଚିତ୍ର ଆସୁଛି ସେ ସମାଜକୁ, ତପସ୍ୱିନୀକି ଏବଂ କୋର୍ଟକୁ ସମସ୍ତଙ୍କୁ ଠକିବା ପାଇଁ ବାରମ୍ବାର ଚାଲ ବଦଳାଉଛନ୍ତି ଡକ୍ଟର ସୁମିତ। ଦ୍ୱିତୀୟତଃ, ତାଙ୍କ ବାପା, ଜେଜେମା, ମା ଘରେ ରହି କବାଟ ବନ୍ଦ ହେଇ ରହିଛୁ, ଆମକୁ ରକ୍ଷା କର ବୋଲି ଯେଉଁ ନିବେଦନ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ଭିତ୍ତିହୀନ। କାରଣ ତପସ୍ୱିନୀ ଘରକୁ ଯିବା ପାଇଁ ବାରଣ୍ଡାରେ ବସି ରହିଛି। ଯେହେତୁ ସ୍ୱାମୀ ନାହିଁ, କେୟାର ଅଫ୍ ଆଡ୍ରେସ୍ ଶ୍ୱଶୁର ଶାଶୁଙ୍କର, ଯେହେତୁ ସେ ସେଠି ଥିଲା, ସେ ବାହାରେ ବସିଛି। ସେମାନେ ଓଲଟା ଭିତର ପଟୁ କବାଟ ବନ୍ଦ କରି ତପସ୍ୱିନୀଙ୍କୁ ଭିତରକୁ ଏଲାଉ କରୁନାହାନ୍ତି। ସେମାନଙ୍କୁ ବନ୍ଦ କଲା କିଏ? ସେମାନେ ଜାଣିଶୁଣି ଭିତର ପଟୁ କବାଟ ବନ୍ଦ କରି ଆଇନର ଦ୍ୱାହି ନେଇ ରିପୋର୍ଟ କେମିତି ଦେଇଛନ୍ତି, ପୋଲିସ ବାବୁ କେମିତି ଗ୍ରହଣ କରିବେ? ସେମାନେ କବାଟ ଦେଇ ଘରୁ ଅଛନ୍ତି, ତପସ୍ୱିନୀ ଦାଣ୍ଡ ଦୁଆରୁ ଗେଡ଼ା ଦେଇନି ଆଜ୍ଞା। ଏଠି କ୍ଲିୟର କଟ୍ କେସ୍, ସେମାନେ ଇଣ୍ଟେନସନାଲି ହଇରାଣ କରୁଛନ୍ତି। ଆଗାମୀ ଦିନର ଯେହେତୁ ରାଜ୍ୟପାଳ ରିପୋର୍ଟ ତଲବ କରିଛନ୍ତି, ନିଶ୍ଚୟ ତପସ୍ୱିନୀ ନ୍ୟାୟ ପାଇବ। କାରଣ ତପସ୍ୱିନୀ ପଟୁ ବର୍ତ୍ତମାନ ସୁଦ୍ଧା କୌଣସି ଆଇନ ଅମାନ୍ୟ ହୋଇନାହିଁ।